5ଟା ବେଳକୁ ଆସିବୁ, ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ। 5ଟାରେ ଗାଣ୍ଡି ମାରିବୁ, ତ 4ଟା ଛୁଟି, ତୁ ଗାଣ୍ଡି ମାରିବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମାରିବୁ।
କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ
ଜାରେ।
ରାସଲୀଳା କରି ଧରା ପଡ଼ିଲେ ଶିକ୍ଷୟିତ୍ରୀ। ସ୍ୱାମୀଙ୍କଠୁ ଅଲଗା ଭଡ଼ା ଘରେ ରହି କରୁଥିଲେ ଖେଳ। ରାସଲୀଳା ବେଳେ ମାଡ଼ି ବସିଲା ସ୍ୱାମୀ। ବିବାହ ପରେ ଗୋଟେ ଛୁଆର ମା ହେବା ପରେ ବି ଶିକ୍ଷୟିତ୍ରୀ ଜଣକ ପର ପୁରୁଷ ସହ ସମ୍ପର୍କ ରଖୁଥିଲେ। ଆଉ ଯାହା ସହ ରାସଲୀଳା କରୁଥିଲେ, ସେ ମଧ୍ୟ ଜଣେ ଶିକ୍ଷକ, ଆଉ ସେ ବି ବିବାହିତ। କିନ୍ତୁ ଉଭୟ ନିଜ ସ୍ୱାମୀ ଓ ସ୍ତ୍ରୀଙ୍କ ପରେ ବାହାରେ କରୁଥିଲେ ଖେଳ। କିଛିଦିନ ଓୟୋ ହୋଟେଲ ଓ ଲଜ୍ ବୁଲି ବୁଲି ଖେଳ କରିବା ପରେ ଆଉ ଟଙ୍କା ଖର୍ଚ୍ଚ ନ କରି ସିଧା ଭଡ଼ା ଘରେ ଚାଲିଥିଲା ରାସଲୀଳା। ଆଉ ସ୍ତ୍ରୀ ଉପରେ ସନ୍ଦେହ କରୁଥିବା ସ୍ୱାମୀ ପ୍ରେମିକ ସହ ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଥିବା ସମୟରେ ପହଞ୍ଚି ଯାଇଥିଲା। ତାପରେ ଯାହା ହେଲା ଆପଣଙ୍କ ଆଗରେ।
ତୋ ଘର କୋଉଠି? ପୋଷ୍ଟ? ଥାନା? ତୁ କଣ କରଉ? ତା ପୂର୍ବରୁ କଣ କରୁଥିଲୁ? ଶିକ୍ଷକତା କରୁଥିଲୁ, ସିଆରସିଏସ୍ ଥିଲୁ। ତାପରେ କାହିଁକି କଲୁ ଏ କାମ? କିଏ ତୁ କହିଥିଲୁ ନା ସିଏ ତତେ କହିଥିଲା, କହ।
କାହା ହେଲା କହ।
ତୁ କେତେ ପଇସା ତାକୁ ଦେଇଛୁ? ଟଙ୍କାଟା ଦେଇନୁ ରବେ। ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା ଶାରୀରିକ ସମ୍ପର୍କ ରଖିବାକୁ?
ମୁଁ ଆଣିଛି ଖଣ୍ଡଟା। ସତ କଥା ଆଜି ନଦେବି। ଯାହା ପଚାରୁଛି ଭଲରେ ଭଲରେ କହିବୁ।
ସତ କହୁଛି, ମୁଁ ତାର ଆବର୍ଷଣ କରିନାହିଁ, ଜଗନ୍ନାଥ ହାତ ଛୁଇଁକି ତାକୁ ମୁଁ କୋଉଠି ନେଇନି।
ତାହେଲେ ସେଠୁ କୋଉଠି ନେଇଦେଲୁ? ସେଦିନ ସେ ଗୋଟେ ବେଳେ ଗଲା, ଗୋଡ଼ ଖଣ୍ଡିଆ କରି ଆଇଲା।
ସେ ମୋ
ଶିକ୍ଷୟିତ୍ରୀ ଜଣକ ନିମାପଡ଼ା ଥାନା ନିକଟରେ ଏକ ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କର ସ୍ୱାମୀଙ୍କ ସହ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କୁ ସନ୍ଦେହ କରୁଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ପରକ୍ରିୟା ପ୍ରୀତି ସମୟରେ ଧରିବା ପାଇଁ ଯୋଜନା କରିଥିଲେ। ଆଉ ଏହାପରେ ମଙ୍ଗଳବାର ରାତି 8ଟା ସମୟରେ ଭଡ଼ା ଘରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ସହ ତାଙ୍କ ପ୍ରେମିକ ଶିକ୍ଷକ ନେତା ଅସଂଯତ ଅବସ୍ଥାରେ ଥିଲାବେଳେ ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ମିଶିକରି ତାଙ୍କୁ କାବୁ କରିବା ସହିତ ଦୁହିଁଙ୍କୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବେକରେ ମାଳ ପକାଇ ଥାନାକୁ ଚଲାଇ ଚଲାଇ ନେଇ ଥାନାରେ ଜିମା ଦେଇଥିଲେ। ହେଲେ ଦର୍ଶକ ବନ୍ଧୁ, ସ୍ୱାମୀ ସିନା ତାଙ୍କ ସ୍ତ୍ରୀଙ୍କ ପରକ୍ରିୟା ପ୍ରୀତିକୁ ଧରିଲେ, ହେଲେ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ରାସଲୀଳା କରି ଧରାପଡ଼ିଥିବା ଶିକ୍ଷୟିତ୍ରୀ ପତ୍ନୀ ଓ ନିର୍ଯାତିତ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ପୋଲିସ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି।